ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଆଜି ପରଦାକୁ ଆସିଛି ପ୍ରଖ୍ୟାତ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଜୀବନୀ ଆଧାରିତ cinema Sachin a billion dream story. ଏଥିରେ ସଚିନ ତେନ୍ଦୁଲକର, ଅର୍ଜୁନ ତେନ୍ଦୁଲକର ଓ ମୟୂରେଶ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ରବି ଭାଗଚନ୍ଦକାଙ୍କ ପ୍ରଯୋଜିତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଜେମ୍ସ ଏରକ୍ସିନ୍। ଏ.ଆର୍. ରେହମାନ ଏହାର ସଙ୍ଗୀତ ନିର୍ଦ୍ଦେଶକ। ଆଜି ରିଲିଜ୍ ହେଉଥିବା ଅନ୍ୟ ଏକ ଫିଲ୍ମ ହେଲା ଥୋଡ଼ି ଥୋଡ଼ି ସି ମନମାନିଆ। ସତୀଶ କୁମାର ଓ ରୋହନଦୀପ ସିଂଙ୍କ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶକ ହେଲେ ଆଦିତ୍ୟ ସରପୋତଦାର। ଏହି ସିନେମାରେ ଅର୍ଶ ସେରୱାତ, ଶ୍ରେନୁ ପାରିଖ, ଶିଳ୍ପା ତୁଲସ୍କର, ମୁକେଶ ତିୱାରୀ ଓ ରାହୁଲ ରାଜ ମଲହୋତ୍ରା ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଟ୍ରୟ ଆରିଫ ଓ ଅଜୟ ଭାସ ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଆଜି ଅନ୍ୟ ଏକ ସିନେମା ସରଗୋଶିଆ ମଧ୍ୟ ରିଲିଜ୍ ହୋଇଛି। ଇମ୍ରାନ ଖାନ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ସିନେମାରେ ଟମ୍ ଅଲ୍ଟର, ଅଦିତି ଭାଟିଆ, ଫରିଦା ଜଲାଲ, ଇମ୍ରାନ ଖାନ, ସରବାଜ ଖାନ, ଆଲୋକନାଥ, ସାରା ଆରିଫ ଖାନ ଓ ଇନ୍ଦ୍ରନୀଲ ସେନଗୁପ୍ତ ପ୍ରମୁଖ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହାର କଥାବସ୍ତୁ କାଶ୍ମୀର ଅଧିବାସୀଙ୍କ ଉପରେ ଆଧାରିତ। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.